ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସା ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ପୃଥିବୀ ଓ ସୌରଜଗତ ବିଷୟଟିକୁ ପଢ଼ିବା। କ୍ଲାସ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ। ପିଲାମାନେ, ଆଜିର କ୍ଲାସ୍ରେ ତୁମେମାନେ ଅନେକ ନୂଆ କଥା ମଧ୍ୟ ଶିଖିବା ପାଇଁ ପାଇବ, ତେଣୁକରି କ୍ଲାସ୍ଟିକୁ ପୁରା ଦେଖ। ତ ଚାଲ ଡେରି ନକରି ପଢ଼ିବା। ପିଲାମାନେ, କହିପାରିବ ଆମେମାନେ ସମସ୍ତେ କେଉଁଠାରେ ରହୁଛନ୍ତି? କେଉଁଠାରେ ରହୁଛନ୍ତି? ଆମେମାନେ ଗୋଟେ ଗ୍ରହରେ ବାସ କରୁଛନ୍ତି। ଆଉ ଆମ ଗ୍ରହର ନାମ କ'ଣ? ଆମ ଗ୍ରହର ନାଁ ହେଉଛି ପୃଥିବୀ। ଆଚ୍ଛା କହିଲ ପିଲାମାନେ, ଆମେ ପୃଥିବୀ ପୃଷ୍ଠରେ ରହିକି ଯେତେବେଳେ ଆକାଶକୁ ଚାହାନ୍ତି କ'ଣ ସବୁ ଦେଖିବା ପାଇଁ ପାଇଥାନ୍ତି କହିପାରିବ? ଦିନବେଳା ଆମେ କ'ଣ ଦେଖିଥାନ୍ତି? ସୂର୍ଯ୍ୟଙ୍କୁ ଦେଖିଥାନ୍ତି। ଆଉ ରାତିରେ ଚନ୍ଦ୍ର, ତାରା, ସମୟ ସମୟ ଉଲ୍କାପିଣ୍ଡ, ଏମିତି ଅନେକ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ଦେଖିଥାନ୍ତି, ଯେଉଁଗୁଡ଼ା ସବୁ ଉଜ୍ଜଳ କରୁଥାନ୍ତି, ଆଲୋକିତ ଦେଖାଯାଆନ୍ତି। ଆଉ ଏଇସବୁ ଉଜ୍ଜଳ ପିଣ୍ଡ ଗୁଡ଼ିକୁ କ'ଣ କୁହାଯାଏ ନା ମହାଜାଗତିକ ପିଣ୍ଡ ବୋଲି କୁହାଯାଏ। ମନେ ରଖିବ, ମହାଜାଗତିକ ପିଣ୍ଡ। ଆଚ୍ଛା କହିପାରିବ, ଆକାଶରେ ତ ସୂର୍ଯ୍ୟ, ଚନ୍ଦ୍ର, ତାରା, ଅନେକ ମହାଜାଗତିକ ପିଣ୍ଡମାନେ ସବୁ ଅଛନ୍ତି, ହେଲେ ଦିନବେଳା ସୂର୍ଯ୍ୟଙ୍କୁ ଛାଡ଼ିଦେଲେ ଚନ୍ଦ୍ର, ତାରା ଓ ଅନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକ କାହିଁକି ଦେଖାଯାଆନ୍ତିନି? କେବଳ ସୂର୍ଯ୍ୟ ହିଁ ଦେଖାଯାଆନ୍ତି। ତାର କାରଣ କ'ଣ? କାରଣ ଦିନବେଳା ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ମାନେ ସୂର୍ଯ୍ୟ ଏତେ ଆଲୋକ ପ୍ରଦାନ କରିଥାନ୍ତି ଦିନବେଳା ବା ଏତେ ଆଲୋକ ପ୍ରଦାନ କରିଥାନ୍ତି, ଆମ ଖାଲି ଆଖିରେ ଅନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକ ଦେଖାଯାଆନ୍ତି ନାହିଁ। ମନେ ରଖିବ ପିଲାମାନେ। ଆଉ ଗୋଟେ କଥା ପିଲାମାନେ ଜାଣିଛ କି ନାହିଁ, ଦିନବେଳେ ଆମ ପୃଥିବୀ ସୂର୍ଯ୍ୟଙ୍କ ଠାରୁ ହିଁ ଆଲୋକ ଆଉ ଉତ୍ତାପ ପାଇଥାଏ। ମାନେ ଆମ ପୃଥିବୀ ପୃଷ୍ଠରେ ଦିନରେ ଯେଉଁ ଆଲୋକ ପଡ଼ୁଛି ସେ ସୂର୍ଯ୍ୟଙ୍କ ଠାରୁ ହିଁ ଆସୁଛି। ମନେ ରଖିଥିବ, ଏଇଟା ଜାଣିବା କଥା। ଆଉ ଗୋଟେ କଥା ପିଲାମାନେ ତମେ ଜାଣିଥିବ, ଚନ୍ଦ୍ର ହେଉଛି ଆମ ଗ୍ରହ ପୃଥିବୀର ଗୋଟିଏ ମାତ୍ର ପ୍ରାକୃତିକ ଉପଗ୍ରହ। ଜାଣିଛ କି ନାହିଁ? ଆମ ଗ୍ରହ ହେଉଛି ପୃଥିବୀ, ଆମ ଗ୍ରହ ପୃଥିବୀର ଚନ୍ଦ୍ର ହେଉଛି ଏକ ଉପଗ୍ରହ। ଚନ୍ଦ୍ର ମଧ୍ୟ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇଥାଏ, ସେଥିପାଇଁ ଚନ୍ଦ୍ର ରାତିରେ ଆମକୁ ଉଜ୍ଜଳ ଦେଖାଯାଏ। କିନ୍ତୁ ଚନ୍ଦ୍ରର ନିଜସ୍ୱ ଆଲୋକ ନାହିଁ। ଯେମିତି ଆମ ଗ୍ରହ ପୃଥିବୀ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହେଉଛି, ଚନ୍ଦ୍ର ମଧ୍ୟ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇଥାଏ। ମନେ ରଖିବ ପିଲାମାନେ। ତମେ ନିଶ୍ଚିତ ଲକ୍ଷ୍ୟ କରିଥିବ, ରାତିରେ ଆକାଶକୁ ଯେତେବେଳେ ଚାହିଁବ ଦେଖିଥିବ ଅଗଣିତ ମିଞ୍ଜି ମିଞ୍ଜି କରୁଥିବା ଆଲୋକ ବିନ୍ଦୁ ସବୁ ଦେଖାଯାଆନ୍ତି, ନିଶ୍ଚୟ ଦେଖୁଥିବ। ସେମାନଙ୍କ ମଧ୍ୟରୁ କିଛିଟା ଅଧିକ ଉଜ୍ଜଳ ଦେଖାଯାଉଥିବା ବେଳେ କିଛି କମ୍ ଉଜ୍ଜଳ ଦେଖାଯାଇଥାନ୍ତି। ସେମାନଙ୍କୁ ଆମେ କ'ଣ କହିଥାନ୍ତି? ସେମାନଙ୍କୁ ଆମେ ତାରା ବା ତାରକା ବା ନକ୍ଷତ୍ର ବୋଲି କହିଥାନ୍ତି। ମନେ ରଖିବ ପିଲାମାନେ, ଆମ ସୂର୍ଯ୍ୟ ମଧ୍ୟ ଏକ ନକ୍ଷତ୍ର। ସୂର୍ଯ୍ୟ ଅନ୍ୟ ନକ୍ଷତ୍ର ଅପେକ୍ଷା ପୃଥିବୀ ନିକଟରେ ଥିବାକୁ ଆମକୁ ବଡ଼ ଦେଖାଯାଏ। ସୂର୍ଯ୍ୟ ମଧ୍ୟ ଏକ ତାରା, ସୂର୍ଯ୍ୟ ମଧ୍ୟ ଏକ ନକ୍ଷତ୍ର। ତାଙ୍କୁ ସୂର୍ଯ୍ୟଙ୍କୁ ତାରା କହିପାରିବା, ନକ୍ଷତ୍ର କହିପାରିବା, ତାରକା ମଧ୍ୟ କହିପାରିବା। ସୂର୍ଯ୍ୟ ଯେହେତୁ ଆମ ପୃଥିବୀ ପାଖରେ ଅଛନ୍ତି, ସେ ଆମକୁ ବଡ଼ ଦେଖାଯାଆନ୍ତି ଏବଂ ସୂର୍ଯ୍ୟଙ୍କର ଆଲୋକ ଉତ୍ତାପ ଆମ ପୃଥିବୀ ପୃଷ୍ଠରେ ପଡ଼ିଥାଏ। କିନ୍ତୁ ଆକାଶରେ ଆଉ ଯେଉଁ ସବୁ ନକ୍ଷତ୍ର ଦେଖୁଛ, ଆଉ ଯେଉଁ ସବୁ ତାରା ଦେଖୁଛ, ସେମାନେ ଆମଠାରୁ ବହୁତ ଦୂରରେ ଅଛନ୍ତି। ସେଥିପାଇଁ ସେମାନଙ୍କର ଆଲୋକ, ସେମାନଙ୍କର ମଧ୍ୟ ସୂର୍ଯ୍ୟ ଭଳି ନିଜର ଆଲୋକ ଆଉ ଉତ୍ତାପ ଅଛି। ସେମାନେ ଯେହେତୁ ଆମଠାରୁ ଦୂରରେ ରହୁଛନ୍ତି, ସେମାନଙ୍କ ଆଲୋକ ଆଉ ଉତ୍ତାପ ଆମ ପୃଥିବୀ ପୃଷ୍ଠରେ ପଡ଼ିପାରୁନାହିଁ। ସେମାନେ ସମୟ ସମୟ ମଧ୍ୟ କିଛିଟା ନକ୍ଷତ୍ର ଅଛନ୍ତି ବା ଅନେକ ନକ୍ଷତ୍ର ଅଛନ୍ତି ଯେଉଁମାନେ ସୂର୍ଯ୍ୟଙ୍କ ଠାରୁ 100 ଗୁଣରେ ବଡ଼, ସୂର୍ଯ୍ୟଙ୍କ ଠାରୁ ବି ବହୁତ ବଡ଼ ଅଛନ୍ତି ନକ୍ଷତ୍ର। ଯେହେତୁ ସେମାନେ ଆମଠାରୁ ଦୂରରେ ଅଛନ୍ତି, ସେଥିପାଇଁ ସେମାନେ ଏତେ ବଡ଼ ଆମକୁ ଦେଖାଯାଆନ୍ତି ନାହିଁ। ମନେ ରଖିବ। ଆଚ୍ଛା ପିଲାମାନେ, ଜ୍ୟୋତିର୍ବିଜ୍ଞାନୀମାନେ, ମାନେ ଯେଉଁମାନେ ସବୁ ଆଷ୍ଟ୍ରୋଲୋଜର, ଯେଉଁମାନେ ସବୁ ମହାଜାଗତିକ ପିଣ୍ଡ ଗୁଡ଼ିକୁ ଗବେଷଣା କରିଥାନ୍ତି ତାଙ୍କ ଉପରେ, ସେମାନେ ଆଲୋକ ବର୍ଷ ସାହାଯ୍ୟରେ ମହାଜାଗତିକ ପିଣ୍ଡମାନଙ୍କର ଦୂରକୁ ମାପିଥାନ୍ତି। ଆଲୋକ ବର୍ଷ ତାହେଲେ କ'ଣ ନା ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର ବେଗରେ ଗତି କରିପାରେ। କେତେ ଫାଷ୍ଟ ଦେଖ, ଆଲୋକ ଗୋଟିଏ ସେକେଣ୍ଡରେ 3 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଗତି କରିପାରିବ। ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂରତ୍ୱ ଅତିକ୍ରମ କରିଥାଏ ତାହାକୁ ଗୋଟେ ଆଲୋକ ବର୍ଷ ବୋଲି କୁହାଯାଏ। ଏଇଟା ବି ଜାଣିବା କଥା, ଏଇଟା ବି ମନେ ରଖିବ। ପିଲାମାନେ, ଆମେ ତ ଜାଣିଲେ ସୂର୍ଯ୍ୟ ଭଳି ଅନେକ ନକ୍ଷତ୍ର ଅଛନ୍ତି, ମାତ୍ର ସେମାନଙ୍କ ମଧ୍ୟରେ ଦୂରତା ଭିନ୍ନ ଭିନ୍ନ। କିନ୍ତୁ କିଛି ନକ୍ଷତ୍ର ପାଖାପାଖି ଏକାଠି ସଜ୍ଜିତ ହୋଇକି ରହିଥାନ୍ତି, ସଜେଇ ହେଇକି ରହିଥାନ୍ତି। ଏ ନକ୍ଷତ୍ର ସମୂହକୁ କ'ଣ କୁହାଯାଏ ନା ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ କୁହାଯାଏ। ପିଲାମାନେ, ସପ୍ତର୍ଷି ମଣ୍ଡଳ ନାଁ ତ ନିଶ୍ଚିତ ଶୁଣିଥିବ। ତାହେଲେ ସେଇ ସପ୍ତର୍ଷି ମଣ୍ଡଳ ଆଉ କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ବା ଶିଶୁମାର ଏହାର ଉଦାହରଣ ଅଟନ୍ତି। ସପ୍ତର୍ଷି ମଣ୍ଡଳ ପିଲାମାନେ କେମିତି ଦେଖିବା ପାଇଁ ନା ପ୍ରଶ୍ନବାଚୀ ଚିହ୍ନ ପରି ଦେଖିବା ପାଇଁ ଆକାଶରେ ନିଶ୍ଚିତ ଦେଖିଥିବ ରାତିରେ। ଏଥିରେ 7ଟି ନକ୍ଷତ୍ର ବା 7ଟି ତାରା ଅଛନ୍ତି। କ'ଣ କ'ଣ ସେମାନେ ନା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଓ ମରିଚି। ଯଦି ଆମେ ସେଇ ପୁଲହ ଆଉ କତୃ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରିକି କତୃ ଦିଗରେ ଉତ୍ତରକୁ ବଢ଼ାଇବା, ଏକ ଉଜ୍ଜଳ ତାରକା ପାଖରେ ଯାଇକି ପହଞ୍ଚିବା। ଆଉ ସେ ତାରାଟା ନାଁ କ'ଣ? ଧ୍ରୁବ ତାରା। ଆଉ ଏଇ ଧ୍ରୁବ ତାରା ପୁରା ଉଜ୍ଜଳ ଦେଖାଯାଏ। ଏଇ ଧ୍ରୁବ ତାରା ସାହାଯ୍ୟରେ ଉତ୍ତର ଦିଗ ନିରୂପଣ କରାଯାଏ, ଯେହେତୁ ସେଇଟା ଉତ୍ତର ଦିଗରେ ଅଛି। ଧ୍ରୁବ ତାରାକୁ ଦେଖିଲେ ଆମେ ଜାଣିପାରିବା ସେଇଟା ହେଉଛି ଉତ୍ତର ଦିଗ। ଆଉ ଏଇଟା ସବୁବେଳେ ଗୋଟିଏ ଜାଗାରେ ସେଇ ଉତ୍ତର ଦିଗରେ ସ୍ଥିର ହୋଇକି ରହିଲା ଭଳି ଜଣାପଡ଼ିଥାଏ। ତେଣୁ ଏହାକୁ ମେରୁ ତାରା ମଧ୍ୟ କୁହାଯାଏ। ପିଲାମାନେ, ଆମ ସମସ୍ତଙ୍କର ଗୋଟିଏ ପରିବାର ବା ଫ୍ୟାମିଲି ଅଛି, ଅଛି କି ନାହିଁ? ଆମ ପରିବାରରେ ସାଧାରଣତଃ ଆମ ବାପା ବା ଜେଜେବାପା ମୁଖ୍ୟ ଥାଆନ୍ତି ଏବଂ ପରିବାରରେ ଅନ୍ୟ ସଦସ୍ୟମାନେ ମଧ୍ୟ ରହିଥାନ୍ତି, ଯେମିତିକି ଦାଦା, ଖୁଡ଼ି, ଭାଇ, ଭଉଣୀ ଏମାନେ ସବୁ ଥାଆନ୍ତି କି ନାହିଁ? ନନା, ନାନୀ, ଜେଜେମା ଏମାନେ ସବୁ ରହିଥାନ୍ତି। ସେମିତି ସୂର୍ଯ୍ୟଙ୍କର ମଧ୍ୟ ପରିବାରଟିଏ ଅଛି। ତାହେଲେ ସୂର୍ଯ୍ୟଙ୍କ ପରିବାରରେ ଆଉ କେଉଁ କେଉଁ ସଦସ୍ୟମାନେ ରହିଥାନ୍ତି? ଆଉ ଗୋଟେ କଥା ପିଲାମାନେ ମନେ ରଖିବ, ଯେମିତି ଆମ ପରିବାରରେ ବାପା ବା ଜେଜେବାପା ମୁଖ୍ୟ ଥାଆନ୍ତି, ସୂର୍ଯ୍ୟଙ୍କ ପରିବାରରେ ସୂର୍ଯ୍ୟ ମୁଖ୍ୟ ଅଟନ୍ତି। ତାହେଲେ ଚାଲ ଦେଖିବା ଆଉ କେଉଁ କେଉଁ ସଦସ୍ୟମାନେ ରହିଥାନ୍ତି ନା 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଆଉ ଧୂମକେତୁ ସଦସ୍ୟ ଭାବରେ ସୂର୍ଯ୍ୟଙ୍କ ପରିବାର ଭିତରେ ରହିଥାନ୍ତି। ଏଇ ଯେଉଁ ସୂର୍ଯ୍ୟଙ୍କ ଫ୍ୟାମିଲି ବିଷୟରେ ଆମେ ପଢ଼ିଲେ ବା ପରିବାର ବିଷୟରେ ପଢ଼ିଲେ, ତାକୁ ସୌରଜଗତ ବୋଲି କୁହାଗଲା। ଠିକ୍ ହେଲା ପିଲାମାନେ, ବୁଝିପାରିଲ ସୌରଜଗତର ମୁଖ୍ୟ କିଏ? ସୂର୍ଯ୍ୟ। ତ ଚାଲ ସୌରଜଗତରେ ସୂର୍ଯ୍ୟ ଏବଂ ଅନ୍ୟ ସଦସ୍ୟମାନଙ୍କ ବିଷୟରେ ଜାଣିବା। ପ୍ରଥମେ ଆମେ ସୂର୍ଯ୍ୟଙ୍କ ବିଷୟରେ ଜାଣିବା। ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କୁହାଯାଏ। କାହିଁକି ପିଲାମାନେ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ? କାରଣ ସୂର୍ଯ୍ୟଙ୍କର ବିନା କିରଣରେ ବା ବିନା ଉତ୍ତାପରେ ଆମ ପୃଥିବୀ ପୃଷ୍ଠରେ ପତ୍ରଟିଏ ବି କଅଁଳିବ ନାହିଁ, ଆମେମାନେ ବଞ୍ଚିପାରିବା ନାହିଁ। ପୃଥିବୀର ମାନେ ହିଁ ନାହିଁ ସୂର୍ଯ୍ୟଙ୍କ ବିନା। ସେଥିପାଇଁ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ସମସ୍ତେ ଆମେ ଜାଣିଛନ୍ତି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଇକି ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ଏଇଟା ଭେରି ଇଜି, ଏଇଟା ସମସ୍ତେ ଆମେ ଛୋଟବେଳୁ ଜାଣିଛନ୍ତି। ଠିକ୍ ହେଲା, ସୂର୍ଯ୍ୟଙ୍କ ବିଷୟରେ ଆଉ ଟିକେ ଜାଣିବା। ସୂର୍ଯ୍ୟ ହେଉଛନ୍ତି ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ସୂର୍ଯ୍ୟଙ୍କୁ ଗ୍ୟାସୀୟ ପିଣ୍ଡ ତାହେଲେ କାହିଁକି କୁହାଗଲା? ସୂର୍ଯ୍ୟ ଦେଖିବାକୁ ସିନା ଆମେ ଏମିତି ଦେଖି, ସୂର୍ଯ୍ୟଙ୍କୁ ଆମେ ଏମିତି ଦେଖୁଛନ୍ତି, କିନ୍ତୁ ସେ ପୁରା ଗ୍ୟାସ୍ରେ ଭର୍ତ୍ତି ସୂର୍ଯ୍ୟ। ତାହେଲେ କେଉଁ କେଉଁ ଗ୍ୟାସ୍ ସବୁ ଅଛି ସୂର୍ଯ୍ୟଙ୍କ ଭିତରେ? ହାଇଡ୍ରୋଜେନ୍ ଆଉ ହିଲିୟମ୍ ଅଛି। ଏସବୁ ତୁମେ ବଡ଼ କ୍ଲାସ୍ ଗଲେ ଅଧିକା ଜାଣିବ, ଏବେ ଯାଏ ତୁମେ ଏତିକି ଜାଣିଥାଅ। ତାହେଲେ ସୌରଜଗତର କେନ୍ଦ୍ରରେ ସୂର୍ଯ୍ୟ ଥାଆନ୍ତି, ଏଇଟା ଜାଣିଲେ। ପୃଥିବୀ ନିକଟରେ ଥିବାରୁ ଏହା ଏତେ ଉଜ୍ଜଳ ଓ ଉତ୍ତପ୍ତ ସେ ଯେ ଆମ ଖାଲି ଆଖିରେ ଦେଖିବା ପାଇଁ ଆମ କଷ୍ଟକର ହୋଇପଡ଼େ। ଆମେ ଟିକେ ପୂର୍ବରୁ ମୁଁ କହିଥିଲି ପିଲାମାନେ, ସୂର୍ଯ୍ୟ ହେଉଛି ଏମିତି ଏକ ନକ୍ଷତ୍ର, ଏମିତି ଏକ ତାରା ଯିଏକି ଆମ ପୃଥିବୀ ପୃଷ୍ଠରେ ଅଛନ୍ତି। ସୂର୍ଯ୍ୟଙ୍କ ଠାରୁ ବଡ଼ ଅନେକ ନକ୍ଷତ୍ର ଅଛନ୍ତି ଯେଉଁମାନେ କି ଆମଠାରୁ ଦୂରରେ ରହୁଛନ୍ତି, ସେଥିପାଇଁ ଆମକୁ ସେ ଛୋଟ ଦେଖାଯାଆନ୍ତି ଏବଂ ସେମାନଙ୍କର ଉତ୍ତାପ ଆଉ କିରଣ ଆମ ଉପରେ ପଡ଼ିପାରେ ନାହିଁ। ଏଇଟା ଆମେ ପଢ଼ିଥିଲେ। ସୂର୍ଯ୍ୟଙ୍କର ତାହେଲେ ସୂର୍ଯ୍ୟ ଆମ ପାଖରେ ରହୁଛନ୍ତି ବୋଲି ଆମେ ଖାଲି ଆଖିରେ ତାଙ୍କୁ ଦିନବେଳା ଦେଖିପାରନ୍ତି ନାହିଁ। ତମେ ନିଶ୍ଚିତ ଟ୍ରାଏ କରିଥିବ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ଦିନବେଳା। ଆମ ଖାଲି ଆଖିକୁ ଆମେ ଦେଖିବା ପାଇଁ ଆମକୁ କଷ୍ଟ ହୋଇପଡ଼େ, ସୂର୍ଯ୍ୟଙ୍କର ଉତ୍ତାପ ଏତେ ଥାଏ। ଠିକ୍ ହେଲା କି ନାହିଁ? ତାହେଲେ ପୃଥିବୀଠାରୁ ସୂର୍ଯ୍ୟଙ୍କର ଦୂରତ୍ୱ ପ୍ରାୟ 150 ନିୟୁତ କିଲୋମିଟର। ସୂର୍ଯ୍ୟ ସିନା ଆମେ କହୁଛନ୍ତି ପାଖରେ ଅଛନ୍ତି, କିନ୍ତୁ ସତରେ ପାଖରେ ନାହାନ୍ତି। 150 ନିୟୁତ କିଲୋମିଟର, ତମେ ଚିନ୍ତା କର ସେ କେତେ ଦୂରରେ ଅଛନ୍ତି। ତାହେଲେ ଅନ୍ୟ ଯେଉଁ ନକ୍ଷତ୍ରମାନେ ଆମେ ଦେଖୁଛନ୍ତି ଦୂରରେ, ସିଏ ଆମଠାରୁ କେତେ ଦୂରରେ ଥିବେ ତମେ ଥରେ ଭାବ। ସୂର୍ଯ୍ୟଙ୍କର ଆଲୋକ ପୃଥିବୀ ପୃଷ୍ଠରେ ପଡ଼ିବା ପାଇଁ 8 ମିନିଟ୍ ସମୟ ଲାଗେ। ତାହେଲେ ଆଲୋକର ଗତି କେତେ ତମେ ନିଜେ ଭାବ। ଗୋଟେ ସେକେଣ୍ଡରେ କେତେ ଲକ୍ଷ କିଲୋମିଟର ଯାଏ? ଆମେ ଜଷ୍ଟ ଏବେ କହିଗଲେ, ମୁଁ ଜଷ୍ଟ କହିଥିଲି 3 ଲକ୍ଷ କିଲୋମିଟର ବେଗରେ ଆଲୋକ ଗତି କରିପାରେ। ତାହେଲେ ସୂର୍ଯ୍ୟ ଆମଠାରୁ 150 ନିୟୁତ କିଲୋମିଟର ଦୂରରେ ଥିଲେ ମଧ୍ୟ ସୂର୍ଯ୍ୟଙ୍କର ଆଲୋକ 8 ମିନିଟ୍ ସମୟ ମାତ୍ର ନେଇଥାଏ ପୃଥିବୀ ପୃଷ୍ଠରେ ପଡ଼ିବା ପାଇଁ। ମନେ ରଖିବେ ଏସବୁ ପିଲାମାନେ। ଆଉ ସୂର୍ଯ୍ୟଙ୍କର ଆୟତନ ମଧ୍ୟ ପୃଥିବୀର ଆୟତନ ଠାରୁ 13 ଲକ୍ଷ ଗୁଣ ବଡ଼। ମାନେ ଆମ ପୃଥିବୀକୁ ଲକ୍ଷ୍ୟ କର, ଏଇଠି ପିକ୍ଚରରେ ଦେଖ ପୃଥିବୀ କେତେ ଛୋଟ, ପୃଥିବୀ ଠାରୁ 13 ଲକ୍ଷ ଗୁଣ ବଡ଼ ହେଉଛି ଆମ ସୂର୍ଯ୍ୟ। ତମେ ନିଜେ ଭାବିପାର ସୂର୍ଯ୍ୟ କେତେ ବଡ଼ ହୋଇଥିବେ। ଠିକ୍ ହେଲା ପିଲାମାନେ। ତାପରେ ପିଲାମାନେ ଆମେ ଦେଖିବା, ପ୍ରତ୍ୟେକ ମହାଜାଗତିକ ପିଣ୍ଡ ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରୁଥିବା ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। କ'ଣ ସେ ମାଧ୍ୟାକର୍ଷଣ ଶକ୍ତି କ'ଣ ସେଟା ଆମେ ଭଲ ଭାବରେ ଜାଣିବା।
ମହାଜାଗତିକ ପିଣ୍ଡ ମୁଁ ତ କହିଥିଲି, ଆକାଶରେ ଦେଖିଥିବ ଯେତିକି ସବୁ ଉଜ୍ଜଳ ପିଣ୍ଡ, ସେମାନଙ୍କୁ ସବୁ ମହାଜାଗତିକ ପିଣ୍ଡ କୁହାଯାଏ। ଯେଉଁ ପ୍ରତ୍ୟେକ ମହାଜାଗତିକ ପିଣ୍ଡ ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରୁଥିବା ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି ବୋଲି କୁହାଗଲା। ଫର୍ ଏକ୍ଜାମ୍ପଲ୍ ପୃଥିବୀ। ପୃଥିବୀ ତ କ'ଣ ଗୋଟେ ମହାଜାଗତିକ ପିଣ୍ଡ, ଗୋଟେ ଗ୍ରହ ସିଏ। ପୃଥିବୀ ଉପରେ ଆମେ ରହୁଛନ୍ତି ପୃଥିବୀ ଉପରେ। ଆମେ ତ ଚାହିଁଥିଲେ ପୃଥିବୀ ଯେତେବେଳେ ଘୁରୁଛି ଆମେ ତ ତଳକୁ ଖସି ପଡ଼ିଥାନ୍ତେ, କେଉଁଠାକୁ ବି ଆମେ ଖସି ପଡ଼ିଥାନ୍ତେ, କିନ୍ତୁ ଖସୁନାହାନ୍ତି। କାହିଁକି ନା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି, ଯାହା ବଳରେ କି ସେ ଆମକୁ ନିଜର କେନ୍ଦ୍ର ଆଡ଼କୁ ଟାଣିକି ରଖୁଛି। ଯେମିତିକି ଆମ ସୂର୍ଯ୍ୟ ଚାରିପଟରେ ଆମେ ଆମ ପୃଥିବୀ ସହିତ ଅନ୍ୟାନ୍ୟ ତାଙ୍କର ଯେତିକି ଆମର ସଦସ୍ୟମାନଙ୍କ ନାଁ ପଢ଼ିଲେ, ଯେମିତିକି ଆମର ସବୁ ଗ୍ରହମାନେ, ସେମାନେ ସବୁ ସେମ୍ ଯେତିକି ତାଙ୍କ ନିଜ ଅକ୍ଷ ଚାରିପଟରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି। ସେ ତ ଚାହିଁଥିଲେ ବାଡ଼ାବାଡ଼ି ହେଇପାରିଥାନ୍ତେ, କିନ୍ତୁ ସେମାନେ ପରସ୍ପର ସହିତ ବାଡ଼ାବାଡ଼ି ହୁଅନ୍ତି ନାହିଁ। କାହିଁକି ନା ପ୍ରତ୍ୟେକ ମହାଜାଗତିକ ପିଣ୍ଡ ମଧ୍ୟରେ ପାରସ୍ପରିକ ଆକର୍ଷଣ ଶକ୍ତି ରହିଛି, ଯାହାକୁ ମହାକର୍ଷଣ ଶକ୍ତି ବୋଲି କୁହାଯାଏ। ସେମାନେ ସେଥିପାଇଁ ନିଜ ନିଜର ଜାଗାରେ ସେମାନେ ନିଜ ନିଜ ପରିକ୍ରମଣ କରୁଥାନ୍ତି। ଠିକ୍ ହେଲା? ତାହେଲେ ମାଧ୍ୟାକର୍ଷଣ ଶକ୍ତି କ'ଣ, ମହାକର୍ଷଣ ଶକ୍ତି କ'ଣ ବୁଝିପାରିଲ? ଆଉ ଗୋଟେ କଥା ପିଲାମାନେ ମନେ ରଖିବ, ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପ୍ରାୟ 27 ଗୁଣ। ମାନେ ସୂର୍ଯ୍ୟଙ୍କର ଯେଉଁ ମହାକର୍ଷଣ ଶକ୍ତି ରହିଲା, ଯେଉଁ ସବୁ ଗ୍ରହମାନଙ୍କୁ ସେ ନିଜ ନିଜ ସୌରଜଗତରେ ରଖିଛନ୍ତି, ତାଙ୍କର ଯେଉଁ ମହାକର୍ଷଣ ଶକ୍ତି ରହିଲା, ଆମ ପୃଥିବୀ ପୃଷ୍ଠରେ ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି, ମାନେ ପୃଥିବୀ ଯେଉଁ ନିଜର କେନ୍ଦ୍ର ଆଡ଼କୁ ସବୁ ଜିନିଷକୁ ଟାଣିକି ରଖୁଛି, ତାର 27 ଗୁଣ। ମାନେ ଭାବ କେତେ ଅଧିକା ସୂର୍ଯ୍ୟ, ତାହେଲେ ଭାବ କେତେ ପାୱାରଫୁଲ୍। ବୁଝିଲା କି ନାହିଁ? ମନେ ରଖିବ ଏସବୁ। ତାପରେ ପିଲାମାନେ ଆମେ ଗ୍ରହମାନଙ୍କ ବିଷୟରେ ପଢ଼ିବା, କେଉଁ କେଉଁ ଗ୍ରହମାନେ ସବୁ ଅଛନ୍ତି। ଯେମିତି ପିକ୍ଚରରେ ତୁମେ ଦେଖିପାରୁଥିବ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଆଉ ନେପଚୁନ୍। ଏତିକିଟା 8ଟି ଗ୍ରହ ଆମ ସୂର୍ଯ୍ୟ ବା ସୌରଜଗତରେ ଅଛନ୍ତି। ତା ଭିତରୁ ଆମେ ପୃଥିବୀ ପୃଷ୍ଠରେ ରହୁଛନ୍ତି, ଏଇଟା ତ ଆମେ ସମସ୍ତେ ଜାଣିଛନ୍ତି। ଆମେ ଆଉ ଟିକେ ଭଲ ଭାବରେ ଜାଣିବା ସୌରଜଗତ ବିଷୟରେ। ତାହେଲେ ପିଲାମାନେ, ପ୍ରତ୍ୟେକ ଗ୍ରହର ଆକାର ସମାନ ହୋଇନଥାଏ, କିଏ ଛୋଟ ହୋଇଥିଲେ ତ କିଏ ବଡ଼। ଦେଖ ଆମ ପୃଥିବୀ କେମିତି ଦେଖାଯାଉଛି, ବୁଧ କେତେ ଛୋଟ ଦେଖାଯାଉଛି, ବୃହସ୍ପତି କେତେ ବଡ଼ ଦେଖାଯାଉଛି। ତାହେଲେ ବୃହସ୍ପତି ଯେତିକି ଆମେ ଗ୍ରହ ଅଛି ଆମର ସୌରଜଗତରେ ସମସ୍ତଙ୍କ ଠାରୁ ସବୁଠାରୁ ସେ ବଡ଼, ଆଉ ବୁଧ ସବୁଠାରୁ ଛୋଟ, ମନେ ରଖିବ। ଆଉ ଶନି ଗ୍ରହ ଚାରିପଟେ ବଳୟ ଥିବାରୁ ଏହାକୁ ବଳୟ ଗ୍ରହ କୁହାଯାଏ। ଶନି ଗ୍ରହ ଚାରିପଟେ ବଳୟ ଅଛି, ତା ସହିତ ଆଉ କାହା କାହା ଚାରିପଟେ ବଳୟ ଅଛି ତମେମାନେ ଦେଖିପାରୁଥିବ, ୟୁରେନ୍ସରେ ଅଛି ଆଉ ବୃହସ୍ପତିରେ ଅଛି, ସେମାନଙ୍କର ମଧ୍ୟ ବଳୟ ଅଛି। ଏସବୁ ବଳୟ କେମିତି ସୃଷ୍ଟି ହେଇଛି ନା କୁହାଯାଏ, ଅନୁମାନ କରାଯାଏ ଯେ ଗ୍ରହୀୟ ପିଣ୍ଡମାନଙ୍କ ଗୁଡ଼ିକର ଭଗ୍ନାବଶେଷ, ମାନେ ଆଉ ଯେତିକି ସବୁ ଗ୍ରହ ରହିଲେ ଯେଉଁ ସେମାନଙ୍କର ଭଗ୍ନାବଶେଷ, ଯେଉଁ ପଥର ଖଣ୍ଡ ସବୁ ଭାଙ୍ଗିକି ସେମାନଙ୍କ ଦେହରୁ ସେସବୁ ବଳୟ ସୃଷ୍ଟି ହେଉଛି। କାହାର କାହାର? ବୃହସ୍ପତିର ଆଉ ୟୁରେନ୍ସର। କିନ୍ତୁ ଶନିର ନିଜର ବଳୟ ଅଛି, ସେଥିପାଇଁ ତାକୁ ବଳୟ ଗ୍ରହ ବୋଲି କୁହାଯାଏ। ଗ୍ରହଗୁଡ଼ିକ ସୂର୍ଯ୍ୟଙ୍କଠାରୁ ଭିନ୍ନ ଭିନ୍ନ ଦୂରତାରେ ରହିଛନ୍ତି। ବୁଧ, ଶୁକ୍ର, ପୃଥିବୀ ଓ ମଙ୍ଗଳ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୋଇଥିବାରୁ ଏଗୁଡ଼ିକୁ ଅନ୍ତର୍ଗ୍ରହ ବୋଲି କୁହାଯାଏ। କିଏ କିଏ ଅନ୍ତର୍ଗ୍ରହ? ବୁଧ, ଶୁକ୍ର, ପୃଥିବୀ ଓ ମଙ୍ଗଳ। ଏମାନେ ସୂର୍ଯ୍ୟଙ୍କ ପାଖରେ ଅଛନ୍ତି, ସେଥିପାଇଁ ତାକୁ ଅନ୍ତର୍ଗ୍ରହ ବୋଲି କୁହାଯାଏ। କିନ୍ତୁ ବୃହସ୍ପତି, ଶନି, ୟୁରେନ୍ସ ଆଉ ନେପଚୁନ୍ ସୂର୍ଯ୍ୟଙ୍କଠାରୁ ଦୂରରେ ଅଛନ୍ତି, ଲକ୍ଷ୍ୟ କରିପାରୁଥିବ ପିଲାମାନେ। ତ ସେଥିପାଇଁ ତାକୁ କ'ଣ କୁହାଯାଏ ନା ବହିର୍ଗ୍ରହ ବୋଲି କୁହାଯାଏ। ଆଉ ଗୋଟେ କଥା ପିଲାମାନେ ଦେଖ, ପ୍ଲୁଟୋ ବୋଲି ତମେ ନାଁ ଶୁଣିଥିବ। ପ୍ଲୁଟୋକୁ ଏବେ ବାମନ ଗ୍ରହ ବୋଲି କୁହାଯାଉଛି। 2006 ମସିହାରେ ବା 2006 ମସିହା ପର୍ଯ୍ୟନ୍ତ ପ୍ଲୁଟୋ ଏକ ଗ୍ରହ ଭାବରେ ପରିଚିତ ହେଉଥିଲା। ମାତ୍ର ଆନ୍ତର୍ଜାତିକ ବୈଜ୍ଞାନିକମାନେ, ବୈଜ୍ଞାନିକ ଗୋଷ୍ଠୀ, ସେମାନେ ବାମନ ଗ୍ରହ ବୋଲି ତାକୁ ଘୋଷଣା କରିଦେଲେ। କାହିଁକି ଘୋଷଣା କଲେ ନା ପିଲାମାନେ, ଯେତେବେଳେ ବୈଜ୍ଞାନିକମାନେ ଜାଣିବା ପାଇଁ ପାଇଲେ କି ପ୍ଲୁଟୋ ଭଳିଆ ଆହୁରି ବି ଅନେକ ଗ୍ରହ ଅଛନ୍ତି ଯେଉଁମାନେ କି ସୌରଜଗତ ଭିତରେ ଅଛନ୍ତି ଏବଂ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି, ସେଥିପାଇଁ କେବଳ କାହିଁକି ପ୍ଲୁଟୋକୁ ଗ୍ରହ ବୋଲି ଆକ୍ସେପ୍ଟ କରାହେବ, ତାକୁ କାହିଁକି ଗ୍ରହଣ କରାଯିବ, ସେଥିପାଇଁ ସିଏ କ'ଣ କଲେ ନା ପ୍ଲୁଟୋକୁ ଗ୍ରହ ଲିଷ୍ଟରୁ କାଢ଼ିଦେଲେ, ତାକୁ କ'ଣ କଲେ ନା ବାମନ ଗ୍ରହ ବୋଲି ଘୋଷଣା କରିଦେଲେ। ତା ସହିତ ୟୁବି ବି ମଧ୍ୟ ଅଛି, ତାକୁ ବି ମଧ୍ୟ ବାମନ ଗ୍ରହ କୁହାଯାଏ। ଏ ବିଷୟରେ ତୁମେ ଆଉ ଟିକେ ବଡ଼ କ୍ଲାସ୍ ଗଲେ ଭଲ ଭାବରେ ଜାଣିବ। ଆଉ ଗୋଟେ କଥା ପିଲାମାନେ ଏଠି ଜାଣିବା କଥା ଅଛି, ଯେମିତିକି ଶୁକ୍ର ଓ ୟୁରେନ୍ସ ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ପୂର୍ବରୁ ପଶ୍ଚିମକୁ ପ୍ରଦକ୍ଷିଣ କରିଥାନ୍ତି। ଶୁକ୍ର ଆଉ ୟୁରେନ୍ସ ସୂର୍ଯ୍ୟଙ୍କୁ କେମିତି ପରିକ୍ରମଣ କରିଥାନ୍ତି ନା ପୂର୍ବରୁ ପଶ୍ଚିମ, କିନ୍ତୁ ପୃଥିବୀ ସହିତ ଆଉ ବାକି ଯେତିକି ଗ୍ରହ ରହିଲେ ସେମାନେ ସବୁ ପଶ୍ଚିମରୁ ପୂର୍ବକୁ ପ୍ରଦକ୍ଷିଣ କରିଥାନ୍ତି। କେବଳ ମନେ ରଖିବ, ଶୁକ୍ର ଆଉ ୟୁରେନ୍ସ ପୂର୍ବରୁ ପଶ୍ଚିମକୁ ପରିକ୍ରମଣ କରୁଥିଲା ବେଳେ ପୃଥିବୀ ଛଡ଼ା ଆଉ ଯେତିକି ସବୁ ଗ୍ରହ ରହିଲେ ସେମାନେ ସବୁ ପଶ୍ଚିମରୁ ପୂର୍ବକୁ ପ୍ରଦକ୍ଷିଣ କରିଥାନ୍ତି, ମନେ ରଖିବ।
ତାପରେ ଆଉ ଗୋଟେ କଥା ପିଲାମାନେ ଜାଣିବ, ଯେମିତିକି ମୁଁ ପରିକ୍ରମଣ ଅଲରେଡ଼ି କହିସାରିଲିଣି, ଯେଉଁ 8ଟି ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ନିଜର ଅକ୍ଷ ଚାରିପଟେ, ନିଜର କକ୍ଷ ଚାରିପଟେ ଘୁରିକି ବୁଲୁଛନ୍ତି, ତାକୁ ପରିକ୍ରମଣ ବୋଲି କୁହାଯାଏ। କିନ୍ତୁ ସେ ପରିକ୍ରମଣ କରିବା ସହିତ ନିଜର ଅକ୍ଷ ଚାରିପଟେ ମଧ୍ୟ ସେମାନେ ଘୁରୁଛନ୍ତି। ଯେମିତିକି ଆମ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି, ତାକୁ ପୃଥିବୀର ପରିକ୍ରମଣ କୁହାଯିବ। କିନ୍ତୁ ପରିକ୍ରମଣ କରିବା ସହିତ ପୃଥିବୀ ନିଜ ଚାରିପଟେ ମଧ୍ୟ ଘୁରୁଛି, ଯେଉଁଥିପାଇଁ କି ଆମର ଦିନ ରାତି ହେଉଛି କି ନାହିଁ? ଆଉ ପୃଥିବୀ ଯେତେବେଳେ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରୁଛି, ସେଥିପାଇଁ ଆମର ଋତୁ ପରିବର୍ତ୍ତନ ହେଉଛି। ଏସବୁ ତୁମେ ବଡ଼ କ୍ଲାସ୍ ଗଲେ ଭଲ ଭାବରେ ପିଲାମାନେ ଜାଣିବ, ମନେ ରଖିଥାଅ ବାସ୍ ସେତିକି। ସୂର୍ଯ୍ୟ ଚାରିପଟେ ପୃଥିବୀ ଯେଉଁ ଘୁରୁଛି ତାକୁ ପରିକ୍ରମଣ କୁହାଯାଏ। ତା ସହିତ ପୃଥିବୀ ନିଜ ଚାରିପଟେ ଯେଉଁ ଘୁରୁଛି ତାକୁ ତାର ଆବର୍ତ୍ତନ ବୋଲି କୁହାଯାଏ। ତମ ବହିରେ ଗୋଟେ ଚାର୍ଟ ଦେଇଛି, ଗ୍ରହମାନଙ୍କର ପରିକ୍ରମଣ ଓ ଆବର୍ତ୍ତନର ସମୟ ଏବଂ ଉପଗ୍ରହଙ୍କର ସଂଖ୍ୟା, କାହାର କେତେଟା ଉପଗ୍ରହ ଅଛି, ସେସବୁ ତମେ ବହି ଦେଖିକି ନିଜେ ନିଜେ ମନେ ରଖିବ। ଏବେ ଆମେ ଆମ ପୃଥିବୀ ବିଷୟରେ ଟିକେ ପଢ଼ିବା। ପୃଥିବୀ ଆମେ ଜାଣିଛନ୍ତି, ପୃଥିବୀ ହେଉଛି ଏକ ଗ୍ରହ ଆଉ ଏହା ଆୟତନରେ ପଞ୍ଚମ ବୃହତ୍ତମ ଗ୍ରହ। ପ୍ରଥମ ବୃହତ୍ତମ ଗ୍ରହ କିଏ? ବୃହସ୍ପତି। ଆଉ ସବୁଠାରୁ ଛୋଟ କିଏ? ବୁଧ। ତାହେଲେ ପଞ୍ଚମ ବୃହତ୍ତମ ଗ୍ରହ ହେଉଛି ଆମ ପୃଥିବୀ। ଆଉ ସୂର୍ଯ୍ୟଙ୍କ ଠାରୁ ଦୂରତା କ୍ରମରେ ପ୍ରଥମେ କିଏ ଆସେ? ବୁଧ, ତାପରେ ଶୁକ୍ର, ତାପରେ ଆମ ପୃଥିବୀ ଅବସ୍ଥିତ। ଠିକ୍ ହେଲା। ପୃଥିବୀର ଉତ୍ତର ବିନ୍ଦୁକୁ ଉତ୍ତର ମେରୁ, ଏଇଟା ହେଉଛି ଉତ୍ତର ପଟ, ଏଇଟା ହେଉଛି ଦକ୍ଷିଣ ପଟ, ଏଇଟା ହେଉଛି ପୂର୍ବ ପଟ, ଏଇଟା ହେଉଛି ପଶ୍ଚିମ ପଟ। ତାହେଲେ ଉତ୍ତର ବିନ୍ଦୁକୁ ଉତ୍ତର ମେରୁ, ଦକ୍ଷିଣ ବିନ୍ଦୁକୁ ଦକ୍ଷିଣ ମେରୁ ବୋଲି କୁହାଯାଏ। ଯଦି ଆମେ ଉଭୟ ମେରୁକୁ କେନ୍ଦ୍ର ସହିତ, ଏଇଟା ତାର କେନ୍ଦ୍ର, ପୃଥିବୀର କେନ୍ଦ୍ର, କେନ୍ଦ୍ର ସହିତ ଯଦି ଆମେ ଯୋଗ କରିବା, ଯେଉଁ କାଳ୍ପନିକ ରେଖାଟା ଆସିବ ତାକୁ କୁହାଯାଏ ପୃଥିବୀର ଅକ୍ଷ ବା ମେରୁଦଣ୍ଡ। ମନେ ରଖିବ, ପୃଥିବୀର ମେରୁଦଣ୍ଡ କେମିତି ହୋଇଥାଏ ନା, ଯେତେବେଳେ ଆମେ ଉଭୟ ମେରୁକୁ କେନ୍ଦ୍ର ସହିତ ଯୋଗ କରିବା, ଯେଉଁ କାଳ୍ପନିକ ରେଖା କଳ୍ପନା କରାଯିବ ତାକୁ ପୃଥିବୀର ଅକ୍ଷ ବା ମେରୁଦଣ୍ଡ ବୋଲି କୁହାଯିବ। ବୁଝିହେଲା ପିଲାମାନେ? ମନେ ରଖୁଥିବ ସବୁ ଯାହା ଯାହା ମୁଁ କହୁଛି। ଆଉ ପୃଥିବୀର ଉଭୟ ମେରୁ ଅଞ୍ଚଳ ସାମାନ୍ୟ ଚେପ୍ଟା। ପିକ୍ଚର ତମେ ଦେଖିପାରୁଥିବ, ଏଇଟା ଟିକେ ଚେପ୍ଟା, ଏଇଟା ବି ଟିକେ ଚେପ୍ଟା, ଚେପ୍ଟା ଚେପ୍ଟା ଦେଖାହେଉଛି। କିନ୍ତୁ ମଧ୍ୟ ଭାଗ, ଏଇ ଯେଉଁ ମଝି ଭାଗଟା କ'ଣ ନା ସେ ସ୍ଫୀତ, ସ୍ଫୀତ ମାନେ ଫୁଲିଆ ହେଇକି ରହିଛି, ଫୁଲିକି ରହିଛି, ଦେଖିପାରୁଥିବ। ତେଣୁ ଏହାର ମେରୁବ୍ୟାସ, ଯେଉଁ ମେରୁବ୍ୟାସ ଆଉ ବିଷୁବବ୍ୟାସ, ବିଷୁବବ୍ୟାସ ହେଉଛି ଏଇଟା, ମେରୁବ୍ୟାସ ହେଉଛି ଏଇଟା, କ'ଣ ହେବ? ସମାନ ହେବନି। ଇଏ ଯେମିତିଆ, ଇଏ ଯେମିତିଆ, ଇଏ କ'ଣ ସେମିତି ହେବ କି? କେବେ ବି ହେବ ନାହିଁ, ସମାନ ହେବନି। ତାହେଲେ ପୃଥିବୀର ଆକାର ଏକ ଅଭିଗତ ଗୋଲକ ପରି, ଗୋଟେ ପେଣ୍ଡୁ ଭଳିଆ ଦେଖାଯାଉଛି। ପୃଥିବୀଟା କ'ଣ ପୁରା ଗୋଲ ଦେଖାଯାଉଛି କି? ପୁରା ଦେଖାଯାଉନି, ଟିକେ ପେଣ୍ଡୁ ଭଳିଆ ଦେଖାଯାଉଛି, ଟିକେ ଉପର ଆଡ଼ୁ ତାର ଚେପ୍ଟା ଆଉ ମଝି ଆଡ଼ୁ ସେ ଟିକେ ଫୁଲିକି ରହିଛି। ତେଣୁ ଆକାର ଅନୁସାରେ ଏହାକୁ ଭୂ ଆକୃତିକ ବା ପୃଥ୍ୱୀ ରୂପ, ଅର୍ଥାତ୍ ପୃଥିବୀର ଆକାର ପୃଥିବୀ ବୋଲି କୁହାଯାଏ। ମନେ ରଖିବ। ଆଉ ପୃଥିବୀ ପୃଷ୍ଠରୁ ଚାରି ଭାଗ, ପୃଥିବୀ ପୃଷ୍ଠକୁ ଯଦି ଆମେ ଚାରି ଭାଗ ଧରିବା, ତାହେଲେ ତିନି ଭାଗ ଜଳ ଦ୍ୱାରା ଆଚ୍ଛାଦିତ। ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ ତୁମେ ଦେଖିପାରୁଛ ସେଗୁଡ଼ା ସବୁ ସ୍ଥଳଭାଗ, ଯେଉଁ ବ୍ଲୁ କଲର୍ ଦେଖୁଛ ସେଗୁଡ଼ା ସବୁ, ଏଇଟା ହେଉଛି ସବୁ ଜଳଭାଗ। ତାହେଲେ ଭାବ, ପୃଥିବୀକୁ ଆମେ ଚାରି ଭାଗ ଯଦି କରିବା, ଚାରି ଭାଗରୁ ଭାଗେ ଆମେ ରହୁଥିଲା ବେଳେ ଆଉ ତିନି ଭାଗରେ ଜଳ ଅଛି। ଭାବ କେତେ ଜଳ ଥିବ, ତୁମେ ନିଶ୍ଚିତ ଅନୁମାନ କରିପାରୁଥିବ, ବହୁତ ଜଳ ଅଛି। ସ୍ଥଳ ଭାଗରେ ଆମେ ଜୀବଜଗତ ସବୁ ସୃଷ୍ଟି ହୋଇଛି, ବିଭିନ୍ନ ପ୍ରକାର ପଶୁ ପକ୍ଷୀ, ଗଛ ଲତା, ମଣିଷମାନେ ଆମେ ସବୁ ବାସ କରୁଛନ୍ତି। ଯେହେତୁ ପୃଥିବୀର ତିନି ଭାଗ ଜଳ ଦ୍ୱାରା ଆଚ୍ଛାଦିତ, ସେଥିପାଇଁ ତାକୁ ଜଳୀୟ ଗ୍ରହ ବୋଲି କୁହାଯାଏ। ମନେ ରଖିବ, ଜଳୀୟ ଗ୍ରହ ବୋଲି କୁହାଯାଏ। ଆଉ ମହାକାଶରୁ ଏହାର ରଙ୍ଗ କ'ଣ ଦେଖାଯାଏ? ଏଇଟା ହେଉଛି ମହାକାଶରୁ ଉଠାଯାଇଥିବା ଫଟୋ ହେଲା। ତେଣୁ ଏହାକୁ ନୀଳ ଗ୍ରହ ବୋଲି ଦେଖାଯାଏ। କେମିତି ଦେଖାଯାଏ? ନୀଳ କଲର୍ ଦେଖାଯାଏ, ଗ୍ରୀନ୍ କଲର୍ ନୁହେଁ, ବ୍ଲୁ କଲର୍ ଦେଖାଯାଏ, ସେଥିପାଇଁ ତାକୁ ନୀଳ ଗ୍ରହ ବୋଲି କୁହାଯାଏ। ପୃଥିବୀ ପୃଷ୍ଠରେ ଅଧିକ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ଏଥିରେ ଜଳ, ବାୟୁ ଓ ଅନ୍ୟାନ୍ୟ ଉପାଦାନ ଥିବାରୁ ଏହା ପୃଷ୍ଠରେ ଜୀବଜଗତ ସୃଷ୍ଟି ହୋଇପାରିଛି। ଯେତିକିଟା ଗ୍ରହ ବିଷୟରେ ଆମେ ପଢ଼ିଲେ, ସବୁ ଗ୍ରହ ଭିତରୁ ପୃଥିବୀ ହେଉଛି ଅନନ୍ୟ ବା ଅଭିନ୍ନ। ସିଏ ହେଉଛି ଏମିତି ଏକ ଗ୍ରହ ପୃଥିବୀ, ଯେଉଁଠାରେ କି ଜଳ, ବାୟୁ, ଅନ୍ୟାନ୍ୟ ଉପାଦାନ ସବୁ ସୁବିଧା ସୁଯୋଗ ଅଛି ଗୋଟେ ଜୀବ ବଞ୍ଚିବା ପାଇଁ। ଅନ୍ୟ କୌଣସି ଗ୍ରହ କି ଉପଗ୍ରହରେ ଜଳବାୟୁ, ଅନ୍ୟାନ୍ୟ ଉପାଦାନ ସେମିତି ନାହିଁ ଯେମିତିକି ସୁଇଟେବଲ୍ ଗୋଟେ ମଣିଷ ବଞ୍ଚିବା ପାଇଁ କି ଗୋଟେ ଜୀବ ସୃଷ୍ଟି ହେବା ପାଇଁ। ମନେ ରଖିବା ପିଲାମାନେ। ତାପରେ ପିଲାମାନେ ଆମେ ଚନ୍ଦ୍ର ବିଷୟରେ ପଢ଼ିବା। ଜହ୍ନମାମୁଁ ବିଷୟରେ ତ ତୁମେମାନେ ସମସ୍ତେ ଜାଣିଥିବ, ସମସ୍ତେ ଆମେ ରାତିରେ ଦେଖିଛନ୍ତି ଜହ୍ନକୁ, ଦେଖିଛନ୍ତି କି ନାହିଁ ଆକାଶରେ? ତାହେଲେ ଜହ୍ନର ଚିତ୍ର ଦେଖିନିଅ, ଜହ୍ନ କେମିତି ମହାକାଶରୁ ଦେଖାଯାଉଛି, ପୃଥିବୀ ପୃଷ୍ଠରୁ ଜହ୍ନ କେମିତି ଦେଖାଯାଉଛି। ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ଆମର ଜହ୍ନ ବା ଚନ୍ଦ୍ର। ଆୟତନରେ ଏହା ପୃଥିବୀର ପ୍ରାୟ 49 ଭାଗରୁ ଏକ ଭାଗ। ଯଦି ପୃଥିବୀକୁ 49 ଭାଗ କରାଯିବ, 49 ଭାଗରୁ ଭାଗେ ଯେତିକି ହେବ ସେଇଟା ହେବ ଆମ ଚନ୍ଦ୍ର। ମାନେ କେତେ ଛୋଟ ପୃଥିବୀ ଠାରୁ ତୁମେ ଅନୁମାନ କରିପାର।
ଅନ୍ୟାନ୍ୟ ମହାଜାଗତିକ ପିଣ୍ଡ ତୁଳନାରେ ଏହା ପୃଥିବୀର ନିକଟରେ ଅବସ୍ଥିତ ଥିବାରୁ ଆମକୁ ବଡ଼ ଦେଖାଯାଏ। ଆଉ ଯେତିକି ସବୁ ମହାଜାଗତିକ ପିଣ୍ଡ ରହିଲେ, ଯେମିତିକି ଆମ ସୂର୍ଯ୍ୟ, ସୂର୍ଯ୍ୟ ଦୂରରେ ଅଛି କିନ୍ତୁ ଚନ୍ଦ୍ର ଆମ ପାଖରେ ଅଛି। ଚନ୍ଦ୍ର ଆମ ଉପଗ୍ରହ, ପୃଥିବୀ ପାଖରେ ଥିବାରୁ ଆମକୁ ଟିକେ ଦେଖାଯାଉଛି, ଟିକେ ଆକାରରେ ବଡ଼ ଆମକୁ ଦେଖାଯାଉଛି। ଠିକ୍ ହେଲା କି ନାହିଁ? ମାନେ ସୂର୍ଯ୍ୟ ଯେତିକି ଦେଖାଯାଉଛି, ଚନ୍ଦ୍ର ତାଠୁ ଟିକେ ବଡ଼ ଦେଖାଯାଉଛି ଆମ ପାଖରେ ଅଛି ବୋଲି। ଅନ୍ୟ ତାରାମାନେ ଆମଠାରୁ, ତାରା ବା ନକ୍ଷତ୍ରମାନେ, ସେମାନେ ଆମଠାରୁ ବହୁତ ଦୂରରେ ଅଛନ୍ତି, ସେଥିପାଇଁ ଆମକୁ ଛୋଟ ଦେଖାଯାଉଛନ୍ତି। ମନେ ରଖିବ ପିଲାମାନେ, ପୃଥିବୀ ପରି ଏଠାରେ ଜଳ କି ବାୟୁ ନାହିଁ, ସେଥିପାଇଁ ଚନ୍ଦ୍ରପୃଷ୍ଠରେ ଜୀବଜଗତ ଦେଖାଯାଏ ନାହିଁ। ଏ ଦିଗରେ ମଧ୍ୟ ଅଧିକ ଗବେଷଣା ବର୍ତ୍ତମାନ ଚାଲିଛି, ଚନ୍ଦ୍ରପୃଷ୍ଠରେ ହେଇପାରିବ କି ନାହିଁ। ମଙ୍ଗଳ କଥା ବି ତୁମେ ଶୁଣିଥିବ ନିଶ୍ଚିତ, ନ୍ୟୁଜ୍ରେ ଶୁଣିଥିବ, ମଙ୍ଗଳ ଗ୍ରହରେ ଜଳ ଅଛି କି ନାହିଁ ଗବେଷଣା ଚାଲିଛି। ସେମିତି ଚନ୍ଦ୍ରପୃଷ୍ଠରେ ମଧ୍ୟ ଗବେଷଣା ଚାଲିଛି, ଜଳ ଅଛି କି ନାହିଁ କି ଜୀବଜଗତ ସୃଷ୍ଟି ହୋଇପାରିବ କି ନାହିଁ। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 6 ଭାଗରୁ 1 ଭାଗ। ମାନେ ଚନ୍ଦ୍ରର ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯେତେ ଅଧିକ ତାଠାରୁ ମାନେ 6 ଭାଗରୁ 1 ଭାଗ କହିଲେ ଚଳେ, ମାନେ ବହୁତ କମ୍। ଠିକ୍ ହେଲା। ଚନ୍ଦ୍ରପୃଷ୍ଠରେ ଅନେକ ଶିଳା, ସୁପ୍ତ, ଆଗ୍ନେୟଗିରି, ଗହ୍ୱର, ପର୍ବତ, ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶି ଦେଖାଯାଏ। ସେଥିପାଇଁ ଜହ୍ନର କଲର୍ ଟିକେ ଧୂସର ଧୂସର ଦେଖାଯାଏ। ଦୂରରୁ ଦେଖିବ ଯେତିକି ସବୁ ବ୍ଲାକ୍ ବ୍ଲାକ୍ ସ୍ପଟ୍ ଦେଖାଯାଉଛି, ସେଗୁଡ଼ା ସବୁ ଗାତ, ବଡ଼ ବଡ଼ ଗାତ ଆଉ ବଡ଼ ବଡ଼ ଶିଳାଖଣ୍ଡ ସବୁ ରହିଛି, ପଥର ଖଣ୍ଡ ସବୁ ରହିଛି। ଆଉ ତାର ଯେଉଁ ଚନ୍ଦ୍ରପୃଷ୍ଠରେ ଯେଉଁ ବାଲୁକାଟା ରହିଛି, ସିଏ ସବୁ ହେଲା ଧୂସର ରଙ୍ଗର ବାଲୁକା ବା ବାଲି ରାଶି ହେଲା। ଠିକ୍ ଅଛି। ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଏବଂ ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଇଥାଏ। ଚନ୍ଦ୍ର ନିଜ ଚାରିପଟେ ବୁଲିଥାଏ, ତାକୁ କ'ଣ କୁହାଯାଏ? ଆବର୍ତ୍ତନ କୁହାଯାଏ। ଆଉ ପୃଥିବୀ ଚାରିପଟେ ମଧ୍ୟ ଘୁରୁଛି, ତାକୁ ପରିକ୍ରମଣ କୁହାଯିବ। ତାହେଲେ ତାର ସେଇ ଆବର୍ତ୍ତନ ସମୟ ପରିକ୍ରମଣ ସମୟ ସମାନ 27 ଦିନ 8 ଘଣ୍ଟା। ମନେ ରଖିବ ପିଲାମାନେ। ଏଣୁ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ଆମେ ଦେଖିପାରୁ, ତାର ତ ସବୁ ସମାନ, ସେଥିପାଇଁ ଆମେ ଗୋଟିଏ ପାର୍ଶ୍ୱ ହିଁ ଦେଖିପାରୁ। ଆଉ ଗୋଟେ କଥା ଚନ୍ଦ୍ର ବିଷୟରେ ଜାଣିଥାଅ, ଆକାଶରେ ଚନ୍ଦ୍ରର ଆକାର, ଉଦୟ ସମୟ ଓ ଅବସ୍ଥିତି ପ୍ରତିଦିନ ବଦଳୁଥାଏ। ସବୁବେଳେ ଗୋଟେ ଜାଗାରେ ଜହ୍ନ ଦେଖାଯାଏନି ଆମକୁ। ଚନ୍ଦ୍ରର ଆକାର ବୃଦ୍ଧି ପାଇ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ଗୋଲ ହେଇଯାଏ। ପୂର୍ଣ୍ଣିମା ଦିନ ଚନ୍ଦ୍ର ଆମକୁ ଗୋଲ ଦେଖାଯାଏ। ଏହାପରେ ଦିନକୁ ଦିନ ହ୍ରାସ ପାଇ ଅମାବାସ୍ୟା ଦିନ ଆଦୌ ଦେଖାଯାଇନଥାଏ। ଅମାବାସ୍ୟା ଦିନ ପୁରା ଅନ୍ଧାର ହେଇଯାଇଥାଏ କି ନାହିଁ? ଅନ୍ଧାର ହେଇଯାଇଥାଏ। ତ ପିଲାମାନେ, ଆଉ ଗୋଟେ କଥା ପିଲାମାନେ ଜାଣିଥାଅ, ଏଇଠି ପ୍ରଥମେ ଚନ୍ଦ୍ରପୃଷ୍ଠରେ କିଏ ପାଦ ଦେଇଥିଲେ? ପ୍ରଥମେ ଚନ୍ଦ୍ରପୃଷ୍ଠରେ ନୀଲ୍ ଆର୍ମଷ୍ଟ୍ରଙ୍ଗ ପାଦ ଦେଇଥିଲେ, ଯାହାଙ୍କ ପିକ୍ଚର ତମେ ଦେଖିପାରୁଥିବ। ଚନ୍ଦ୍ର ବିଷୟରେ ଏତିକି ଥିଲା। ଆମେ ଆଉ କିଛି ନୂଆ ଜାଣିବା, ଆଉ ଅନ୍ୟାନ୍ୟ ସବୁ ସଦସ୍ୟମାନଙ୍କ ବିଷୟରେ ଜାଣିବା ଯେଉଁମାନେ କି ସୌରଜଗତରେ ଅଛନ୍ତି। ତାହେଲେ ଗ୍ରହାଣୁପୁଞ୍ଜ କ'ଣ ଆମେ ଦେଖିବା। ସୌରଜଗତର ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି। ଯେମିତି ଅନ୍ୟାନ୍ୟ ଗ୍ରହ ବିଷୟରେ ଆମେ ପଢ଼ିଲେ ସମସ୍ତେ ସୂର୍ଯ୍ୟକୁ ପରିକ୍ରମଣ କରୁଛନ୍ତି, ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରୁଛନ୍ତି, ସେମିତି ମଙ୍ଗଳ ଗ୍ରହ ଆଉ ବୃହସ୍ପତି ଗ୍ରହ ମଧ୍ୟରେ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ବା ଗ୍ରହାଣୁ ସେମାନଙ୍କର ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ମଧ୍ୟ ପରିକ୍ରମଣ କରୁଛନ୍ତି। ଯେହେତୁ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ଅସଂଖ୍ୟ ଅଛନ୍ତି, ସେଥିପାଇଁ ସେମାନଙ୍କୁ ଗ୍ରହାଣୁ ପୁଞ୍ଜ ବୋଲି କୁହାଯାଏ। ପିକ୍ଚରରେ ଦେଖିପାରୁଥିବ, ବୃହସ୍ପତି ଆଉ ମଙ୍ଗଳ ଗ୍ରହ ମଝିରେ ଯେଉଁ ବେଲ୍ଟ ଭଳି ଗୋଟେ ସୃଷ୍ଟି ହେଇଛି, ତାକୁ ଗ୍ରହାଣୁପୁଞ୍ଜ କୁହାଯାଏ। ଏହା ଗ୍ରହାଣୁମାନେ କେମିତି ସୃଷ୍ଟି ହୋଇଥାନ୍ତି ନା ବଡ଼ ବଡ଼ ଗ୍ରହମାନଙ୍କର ଭଗ୍ନାଂଶରୁ ଏଗୁଡ଼ିକ ସବୁ ସୃଷ୍ଟି ହୋଇଥାନ୍ତି ବୋଲି ଜଣାପଡ଼େ। ବୁଝିହେଲା ପିଲାମାନେ? ତାପରେ ଆମେ ଧୂମକେତୁ କ'ଣ ଜାଣିବା। ଧୂମକେତୁ କ'ଣ ନା ଧୂମକେତୁ କିଭଳି ଗଠିତ ହୋଇଥାଏ? ତାର ସମ୍ମୁଖ ଭାଗଟା କ'ଣ ହେଇଥାଏ ନା ଝାପ୍ସା କୁହୁଡ଼ି ଭଳି ଦେଖାଯାଇଥାଏ, ଆଉ ତାର ପଶ୍ଚାତ ଭାଗଟା, ପଛପଟଟା ଗୋଟେ ଲାଞ୍ଜ ପରି ବିସ୍ତୃତ ଥାଏ। ତାକୁ ଲଞ୍ଜା ତାରା ବା ଧୂମକେତୁ ମଧ୍ୟ ଆମେ କହିଥାନ୍ତି। ତାହେଲେ ଧୂମକେତୁର ଯେଉଁ ଅଗ୍ରଭାଗରେ ଝାପ୍ସା କୁହୁଡ଼ି ଭଳି ଦେଖାଯାଉଛି, ସେଠି ସବୁ କ'ଣ ଥାଏ? କ'ଣକୁ ନେଇକି ତା ଅଗ୍ରଭାଗଟା ଗଠିତ ନା କ୍ଷୁଦ୍ର କ୍ଷୁଦ୍ର ଜଡ଼ କଣିକାରେ ସେସବୁ ଗଠିତ। ଜଡ଼ କଣିକା ଯେତେବେଳେ ପରସ୍ପର ମଧ୍ୟରେ ଘର୍ଷଣ କରିଥାନ୍ତି, ତାପ ଓ ଆଲୋକ ବିଚ୍ଛୁରିତ ହୋଇଥାଏ। ତେଣୁ ଏଗୁଡ଼ିକ ଜ୍ୟୋତିଷ ପରି, ମାନେ ଜଳୁଥିଲା ଭଳି ମନେ ହୁଅନ୍ତି। ଠିକ୍ ହେଲା। ସୂର୍ଯ୍ୟର ଉତ୍ତାପ ଯୋଗୁଁ ଧୂମକେତୁର ସମ୍ମୁଖ ଭାଗରେ ଥିବା ପଦାର୍ଥ, ଯେଉଁ ସବୁ ଜଡ଼ କଣିକା ସବୁ ଥାଆନ୍ତି, ବିଭିନ୍ନ ପ୍ରକାର ଛୋଟ ଛୋଟ ପଥର ଖଣ୍ଡ, ବରଫ ଖଣ୍ଡ ବି ଏମାନେ ସବୁ ଥାଆନ୍ତି, ସେସବୁ ବାଷ୍ପୀଭୂତ ହେବା ଫଳରେ ଅଗ୍ନି ସୃଷ୍ଟି ହୋଇଥାଏ। ଆଉ ଅଗ୍ରଭାଗରୁ ନିର୍ଗତ ଅଗ୍ନିରୁ ଏସବୁ ଦୀର୍ଘ ଉଜ୍ଜଳ ଲାଞ୍ଜ ଭଳି ବାହାରକୁ, ମାନେ ପଛ ଆଡ଼କୁ ତାର ବାହାରିଯାଏ। ସେଥିପାଇଁ ତାକୁ ଆମେ ଲଞ୍ଜା ତାରା କହୁଛନ୍ତି। ଯେତେବେଳେ ଏମାନେ ପୃଥିବୀର ନିକଟକୁ ଚାଲି ଆସନ୍ତି, ସେତେବେଳେ ଆମେ ଏମାନଙ୍କୁ ଖାଲି ଆଖିରେ ଦେଖିପାରିବା।
ନହେଲେ ଏମାନଙ୍କୁ ଆମେ ସାଧାରଣତଃ ଦେଖିପାରନ୍ତି ନାହିଁ। ବେଳେବେଳେ ଧୂମକେତୁ କୌଣସି ବଡ଼ ଗ୍ରହ ଓ ନକ୍ଷତ୍ର ନିକଟକୁ ଆସିଯାଉଥିବାରୁ ଏହାର କିଛି ଅଂଶ ଧ୍ୱଂସ ପାଇ ପୃଥିବୀ ପୃଷ୍ଠରେ ମଧ୍ୟ ପଡ଼ିଥାଏ। ନ୍ୟୁଜ୍ରେ ତୁମେମାନେ ପିଲାମାନେ ମଝିରେ ମଝିରେ ଶୁଣିଥିବ ଏମିତି ଘଟଣା ଘଟିଥିବାର। ତାପରେ ପିଲାମାନେ, ଆମେ ଉଲ୍କା ବିଷୟରେ ଟିକେ ପଢ଼ିବା। ଉଲ୍କା କ'ଣ? ଉଲ୍କା ହେଉଛି ମାନେ ଏଇସବୁ ଧୂମକେତୁର, ଯେଉଁ ଆମେ ଧୂମକେତୁ ବିଷୟରେ ପଢ଼ିଲେ, ତାର ଭଗ୍ନାବଶେଷ, ମାନେ ଭଗ୍ନ ଅଂଶ। ଧୂମକେତୁଟା ବଡ଼, ଉଲ୍କା ତାଠାରୁ ଟିକେ ଛୋଟ। ଧୂମକେତୁର ଭଗ୍ନ ଅଂଶ ହେଉଛି ଭାଙ୍ଗି ଯାଇଥିବା ତାର ଯେଉଁ ପୃଥିବୀ ପୃଷ୍ଠ ଆଡ଼କୁ ଚାଲି ଆସିଥାଏ, ଯେଉଁ ପୃଥିବୀ ଉପରେ ପଡ଼ିଥାଏ ଧୂମକେତୁ, ସେଗୁଡ଼ା ସବୁ ଉଲ୍କା ବୋଲି କୁହାଯାଏ। ସମୟ ସମୟ ରାତିରେ ମନେ ମନେ ପକାଅ ପିଲାମାନେ, ତୁମେ ଶୁଣିଥିବ, ଘରେ ସବୁ କହୁଥିବେ କି ତୁମେମାନେ ଶୁଣିଥିବ ବି କେଉଁଠୁ ତାରା ଖସିଲା ବୋଲି କୁହନ୍ତି। ସେ ତାରା ଖସିଲା, ଆକ୍ଚୁଆଲି ସେଇଟା ତାରା ଖସେନି, ସେଇଟା ହେଉଛି ଉଲ୍କା ପିଣ୍ଡ। ଠିକ୍ ଅଛି। ଏଗୁଡ଼ିକ ଛୋଟ ଛୋଟ ଶିଳାଖଣ୍ଡ, ଯେଉଁଟାକି ମୁଁ କହିଲି ଧୂମକେତୁର ଭଗ୍ନାବଶେଷ। ଧୂମକେତୁ କାହାକୁ ନେଇ ଗଠିତ? ଛୋଟ ଛୋଟ ଶିଳାଖଣ୍ଡକୁ ନେଇ ଗଠିତ। ପଥର ଖଣ୍ଡ ବି ଅଛି, ଯେଉଁ ଜଳ କଣିକା ସବୁ ନେଇକି ଗଠିତ। ଠିକ୍ ଅଛି କି ନାହିଁ? ମହାକାଶରେ ଏମାନେ ସବୁ ଏଣେ ତେଣେ ଘୁରି ବୁଲୁଥାନ୍ତି। ବେଳେବେଳେ କ'ଣ ହେଇଥାଏ ନା, ସେମାନେ ପୃଥିବୀ ଆଡ଼କୁ ମଧ୍ୟ ଚାଲି ଆସନ୍ତି। ଯେତେବେଳେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି, ମାନେ ପୃଥିବୀ ଆଡ଼କୁ ଚାଲି ଆସନ୍ତି, ପୃଥିବୀରେ ତ ମାଧ୍ୟାକର୍ଷଣ ଶକ୍ତି ଅଛି, ସିଏ କ'ଣ କରିଥାଏ ନା, ପୃଥିବୀ ନିଜ ଆଡ଼କୁ ତାକୁ ଟାଣି ଆଣେ। ଫଳରେ ସେମାନେ ବାୟୁମଣ୍ଡଳ ଭିତରେ ପ୍ରବେଶ କରିଥାନ୍ତି। ଆଉ ବାୟୁମଣ୍ଡଳ ଯେତେବେଳେ ପ୍ରବେଶ କରିବେ, ବିଭିନ୍ନ ପ୍ରକାର ଆମ ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ବାୟୁ ଅଛି, ଆଉ ତ ବାୟୁ ସହିତ ବା ବିଭିନ୍ନ ପ୍ରକାର ଗ୍ୟାସ୍ ଅଛି, ସେଇ ଗ୍ୟାସ୍ ମାନଙ୍କ ସହିତ ବା ବାୟୁ ସହିତ ଘର୍ଷଣ ହେବା ଫଳରେ ସେ ଉତ୍ତପ୍ତ ହେଇକି ଜଳି ଉଠିଥାନ୍ତି। ଫଳରେ ଏଗୁଡ଼ାକୁ ଆମେ କ'ଣ କହୁଛନ୍ତି ନା, ଉଲ୍କାପିଣ୍ଡ ବୋଲି କହୁଛନ୍ତି। ଯେଉଁ ଜ୍ୱଳନ୍ତ ପିଣ୍ଡ, ତାକୁ ଆମେ ଉଲ୍କାପିଣ୍ଡ ବୋଲି କହୁଛନ୍ତି। ଯେଉଁ ଛୋଟ ଛୋଟ ଉଲ୍କାପିଣ୍ଡ ସବୁ ଆକାଶରେ ସମ୍ପୂର୍ଣ୍ଣ, ସେ ଛୋଟ ଛୋଟ ଗୁଡ଼ା ସବୁ ଜଳିକି ନଷ୍ଟ ହେଇଯାଇଥାନ୍ତି, କିନ୍ତୁ ବଡ଼ ବଡ଼ ଉଲ୍କାପିଣ୍ଡ ଗୁଡ଼ାକ ସବୁ ପୃଥିବୀ ଉପରେ ପଡ଼ିଥାଏ। ପଡ଼ିଥିବା ସ୍ଥାନରେ ମଧ୍ୟ ବଡ଼ ବଡ଼ ଗାତ ମଧ୍ୟ ସୃଷ୍ଟି ହୋଇଥାଏ। ବୁଝିହେଲା ପିଲାମାନେ? ତାର ଉଲ୍କା ହେଉଛି ଧୂମକେତୁର ଭଗ୍ନାବଶେଷ, ଭଗ୍ନ ମାନେ ଖଣ୍ଡ। ଠିକ୍ ହେଲା। ନିହାରିକା ତାପରେ କ'ଣ ପଢ଼ିବା? ନିହାରିକା କ'ଣ? ସୂର୍ଯ୍ୟ ପରି ଅନେକ ନକ୍ଷତ୍ର ବା ନକ୍ଷତ୍ରପୁଞ୍ଜର ସମଷ୍ଟିରେ ନିହାରିକା ଗଠିତ। ମାନେ ସୂର୍ଯ୍ୟ ଭଳି ଯେଉଁ ତାରା, ବହୁତ ସାରା ନକ୍ଷତ୍ର ଅଛନ୍ତି ଆମେ ଜାଣିଲେ। ଆଉ ନକ୍ଷତ୍ରପୁଞ୍ଜ ମାନେ କ'ଣ? ସମୟ ସମୟ ଆମେ ପଢ଼ିଲେ କି କିଛି କିଛି ନକ୍ଷତ୍ର ସବୁ ପାଖପାଖ ହେଇକି ରହିଥାନ୍ତି, ସେଇମାନଙ୍କ ସମଷ୍ଟିରେ ନିହାରିକା ଗଠିତ। ତାହେଲେ ଭାବ, ଗୋଟିଏ ନିହାରିକା ଭିତରେ କେତେ ସଂଖ୍ୟକ ସୂର୍ଯ୍ୟ ଥିବେ। ଠିକ୍ ଅଛି କି ନାହିଁ? ତାହେଲେ ନିହାରିକା ବହୁତ ବଡ଼ ହେଇଥିବ। ତାପରେ ଛାୟାପଥ ବିଷୟରେ ପଢ଼ିବା। ଛାୟାପଥ କ'ଣ ପିଲାମାନେ? ଶୀତ ଦିନରେ ଆକାଶରେ ତୁମେ ଲକ୍ଷ୍ୟ କରିଥିବ, ଉତ୍ତର ଦକ୍ଷିଣ ଆଡ଼କୁ ଧଳା ଦିଶୁଥିବା କିଛି ଗୋଟେ ବିସ୍ତୃତ ଆଲୋକପଥ ଦେଖାଯାଇଥାଏ। ଧଳାଳିଆ ଧଳାଳିଆ ହେଇକି ଦେଖାଯିବ ଆକାଶରେ, ଯେମିତି ପିକ୍ଚରରେ ଯେମିତି ଦେଖିପାରୁଥିବ। ଏମିତି ତ ଦେଖାଯାଏନି ଅବଶ୍ୟ, କିନ୍ତୁ ଧଳା ଧଳା ଅଂଶ ଦେଖାଯାଏ, ଯେମିତିକି ବହୁତ ଦୂରରେ ଉଜ୍ଜଳ କରୁଥିବା ଛୋଟ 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 ବିନ୍ଦୁ ଭଳିଆ ଦେଖାଯିବ, ବହୁତ ଏକା ସାଙ୍ଗରେ ରହିଲା ଭଳି ଦେଖାଯାଏ। ଏଗୁଡ଼ିକ ହେଉଛି ନକ୍ଷତ୍ର ପୁଞ୍ଜ ଆଉ ନିହାରିକାକୁ ନେଇ ଗଠିତ। ଅନେକ ତାରାମାନଙ୍କୁ ନେଇକି ଆଉ ନିହାରିକାକୁ ନେଇକି ଏସବୁ ଗଠିତ। ଏହାକୁ ଆମେ କ'ଣ କହିଥାନ୍ତି? ଛାୟାପଥ ବୋଲି କହିଥାନ୍ତି। ଆମ ସୌରଜଗତ ଯେଉଁ ଛାୟାପଥରେ ଅବସ୍ଥିତ, ତାକୁ ଆକାଶଗଙ୍ଗା ବୋଲି କୁହାଯାଏ। ପିକ୍ଚର ତୁମେମାନେ ଦେଖିପାରୁଥିବ। ତାହେଲେ ତାକୁ ଇଂଲିଶରେ ମିଲ୍କ we ମଧ୍ୟ କୁହାଯାଏ। ତାହେଲେ ଛାୟାପଥ କ'ଣ ବୁଝିହେଲା, ନିହାରିକା ବୁଝିହେଲା, ଉଲ୍କା ବି ବୁଝିଗଲେ। ଆଉ କ'ଣ ବୁଝିଲେ? ଆମେ ଧୂମକେତୁ ବିଷୟରେ ପଢ଼ିଲେ, ଗ୍ରହାଣୁପୁଞ୍ଜମାନଙ୍କ ବିଷୟରେ ମଧ୍ୟ ଆମେ ପଢ଼ିଲେ। ତାହେଲେ ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ସୂର୍ଯ୍ୟ ବିଷୟରେ ବି ଆମେ ପଢ଼ିଲେ। ଠିକ୍ ଅଛି ନାଇଁ? ଗ୍ରହମାନଙ୍କ ବିଷୟରେ ପଢ଼ିଲେ, ଗ୍ରହାଣୁପୁଞ୍ଜମାନଙ୍କ ବିଷୟରେ ପଢ଼ିଲେ, ଉପଗ୍ରହ ଆଉ ଉଲ୍କା, ଧୂମକେତୁ, ଏମାନଙ୍କୁ ସବୁ ନେଇକି ଆମ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ ହୋଇଛି। ତାହେଲେ ଏଇସବୁ ହେଉଛି ଆମ ବିଶ୍ୱ ବ୍ରହ୍ମାଣ୍ଡ କଥା। ଆଉ ଗୋଟେ କଥା ପିଲାମାନେ ମନେ ରଖିଥିବ, ଆଉ ଗୋଟେ କଥା ମଧ୍ୟ ରହିଗଲା, ମଣିଷ ତିଆରି ଉପଗ୍ରହ ବିଷୟରେ ଟିକେ ଜାଣିଦେବା। ମଣିଷ ତିଆରି ଉପଗ୍ରହ ମାନେ କ'ଣ? ମଣିଷମାନେ ଯେଉଁ ସ୍ୟାଟେଲାଇଟ୍ ତିଆରି କରୁଛନ୍ତି, କୃତ୍ରିମ ଉପଗ୍ରହ। ଆମେ କ'ଣ ପଢ଼ିଥିଲେ? ଚନ୍ଦ୍ର ହେଉଛି ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ। ଆଉ ଅନ୍ୟାନ୍ୟ ସବୁ ଗ୍ରହମାନଙ୍କର ଅଛି, ଏକରୁ ଅଧିକ ବି ଅଛି। ମଙ୍ଗଳ ଗ୍ରହରେ 2ଟି ଉପଗ୍ରହ ଅଛି, ବୃହସ୍ପତିରେ 16ଟି ଅଛି, ଶନିରେ ତ 30ରୁ ଅଧିକ ଅଛି, ୟୁରେନ୍ସର ପ୍ରାୟ 17ଟା ଅଛି, ନେପଚୁନର 8ଟି ଅଛି। ଏସବୁ ଉପଗ୍ରହ ଅଛି। ଆକୁ ଛାଡ଼ିଦେଲେ ଆମ ବୈଜ୍ଞାନିକମାନେ, ଯେଉଁମାନେ ସବୁ ସାଇଣ୍ଟିଷ୍ଟ ରହିଲେ, ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଆମେ ପଢ଼ିଲେ, ସେଇ ବିଶ୍ୱ ବ୍ରହ୍ମାଣ୍ଡକୁ ଆମେ ସବୁ ଜାଣୁଛନ୍ତି କେମିତି? ବୈଜ୍ଞାନିକମାନେ ହିଁ ଆମକୁ ସବୁ ଜଣେଇଛନ୍ତି ବୋଲି ଆମ ବହିରେ ଆମେ ସବୁ ପଢ଼ିବା ପାଇଁ ପାଉଛନ୍ତି। ସେଇ ବୈଜ୍ଞାନିକମାନେ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଅଧିକା ଜାଣିବା ପାଇଁ, ତା ସହିତ ପାଣିପାଗ ସମ୍ବନ୍ଧୀୟ ସୂଚନା ସବୁ ପାଇବା ପାଇଁ, ଆମେ ତ ନ୍ୟୁଜ୍ରେ ଜାଣିପାରୁଛନ୍ତି ସବୁ, କେଉଁଦିନ ବର୍ଷା ହେବ, କେଉଁଦିନ ଅଧିକା ଖରା ହେବ, ଜାଣିପାରୁଛନ୍ତି। କେମିତି ଜାଣୁଛନ୍ତି? ଏଇସବୁ ବୈଜ୍ଞାନିକମାନେ ସବୁ ସ୍ୟାଟେଲାଇଟ୍ ଆମ ମହାକାଶକୁ ସେମାନେ ସବୁ ତିଆରି କରିକି ପଠାଉଛନ୍ତି। ଏଗୁଡ଼ିକ ମାଧ୍ୟମରେ କ'ଣ କରୁଛନ୍ତି ନା ଆକାଶକୁ ପଠେଇକି ବା ମହାକାଶକୁ ପଠେଇକି ପୃଥିବୀ ପୃଷ୍ଠରୁ ଉର୍ଦ୍ଧ୍ୱରେ ତାଙ୍କର ସବୁ ନିଜସ୍ୱ କକ୍ଷପଥରେ ତାଙ୍କୁ ସବୁ ଛାଡ଼ି ଦେଉଛନ୍ତି। ତାହେଲେ ସ୍ୟାଟେଲାଇଟ୍ ଦ୍ୱାରା ହିଁ ଆମେ ବିଭିନ୍ନ ପ୍ରକାର ସୂଚନା ପାଇପାରୁଛନ୍ତି। ମହାକାଶରେ କ'ଣ କ'ଣ ସବୁ ହେଉଛି, ମହାକାଶରେ କ'ଣ କ'ଣ ସବୁ ଅଛି, ବିଶ୍ୱ ବ୍ରହ୍ମାଣ୍ଡ ଆମେ ଯାହା ବି ସବୁ ପଢ଼ିଗଲେ, ଚନ୍ଦ୍ର ବିଷୟରେ ଜାଣିଲେ କି ଗ୍ରହାଣୁପୁଞ୍ଜ ବିଷୟରେ ଜାଣିଲେ, ଧୂମକେତୁ ବିଷୟରେ ଜାଣିଲେ, ଉଲ୍କା ବିଷୟରେ ଜାଣିଲେ, ଏସବୁ ଜାଣିଲେ କେମିତି? ସ୍ୟାଟେଲାଇଟ୍ ହିଁ ଆମକୁ ସୂଚନା ଦେଇଛି। ବୁଝିହେଲା? ଅନେକ କୃତ୍ରିମ ସ୍ୟାଟେଲାଇଟ୍ ମଧ୍ୟ ସବୁ ଅଛି, ଯେମିତିକି INSAT, IRS, ଏଗୁଡ଼ା ସବୁ ଅଛି। 2008 ମସିହା ଅକ୍ଟୋବର 22 ତାରିଖରେ ଭାରତ ଚନ୍ଦ୍ରଯାନ ମାଧ୍ୟମରେ ନିଜର ଚନ୍ଦ୍ର ଅଭିଯାନ ଆଉ 2013 ମସିହା ନଭେମ୍ବର 5 ତାରିଖରେ ଭାରତର ମଙ୍ଗଳାୟନ ମାଧ୍ୟମରେ ଏହାର ମଙ୍ଗଳ ଅଭିଯାନ ମଧ୍ୟ ଆରମ୍ଭ କରିଥିଲା। ଠିକ୍ ହେଲା ପିଲାମାନେ, ଏସବୁ କଥା ଜାଣିବା କଥା। ତୁମେ ଆଉ ଟିକେ ଡିଟେଲରେ ଭଲ ଭାବରେ ବହି ପଢ଼ିଲେ ଆଉ ଭିଡ଼ିଓ ଦେଖିକି ତୁମେ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିବ। ତ ବିଷୟଟି ତୁମର ଏଇଠି ଶେଷ ହେଲା। କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବ। କିଛି ବି ଡାଉଟ୍ ରହୁଛି ତୁମେମାନେ ନିଶ୍ଚିତ ମୋତେ ପଚାରିପାରିବ। ସାଙ୍ଗମାନଙ୍କ ସହିତ ସେୟାର ଭିଡ଼ିଓଟିକୁ କରିବ ଯଦି ଭଲ ଲାଗୁଛି, ଯଦି ବି ଭିଡ଼ିଓରୁ କିଛି ହେଲ୍ପ ପାଉଛ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। Thank you for watching.